ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କର ବହୁମୂଲ୍ୟ ସମୟ ଏବଂ ସମସ୍ତ କାର୍ଯ୍ୟାଳୟଗୁଡ଼ିକୁ ବିଭିନ୍ନ ସମସ୍ୟା ନେଇ ଯାଇ ହଇରାଣ ହରକତ ନ ହେବା ଉଦ୍ଦେଶ୍ୟରେ ସରକାର ସେହିମାନଙ୍କ ପାଖରେ ପଲ୍ଲୀରେ ପ୍ରଶାସନ ମାଧ୍ୟମରେ ପହଞ୍ଚି ହାନି ଗୁହାରି ଶୁଣି ତାର ସମସ୍ୟାଗୁଡ଼ିକୁ ପଞ୍ଜୀକରଣ କରାଯାଉଅଛି। ଆଜକୁ ପ୍ରାୟ 6 ମାସ ଧରି ଭିନ୍ନ ଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛନ୍ତି। ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ନହୁଣୀ ଗ୍ରାମ ପଞ୍ଚାୟତ ପରିସରରେ ଚାଲିଛି ପଲ୍ଲୀରେ ପ୍ରଶାସନ। ପ୍ରଥମେ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ, ତ୍ରିଲୋଚନ ବିଶ୍ୱାଳ, ସରପଞ୍ଚଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଥିଲା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ସରକାରଙ୍କର ଏ ପ୍ରୟାସ ଜାରି ରହିଛି କେବଳ ଗରିବ, ଦିନମଜୁରିଆ ଏବଂ ସମସ୍ୟା ନେଇ ଦୌଡ଼ି ଦୌଡ଼ି କାର୍ଯ୍ୟାଳୟକୁ ନୟାନ୍ତ ହୋଇ ଖର୍ଚ୍ଚାନ୍ତ ହେଉଥିବା ଲୋକମାନଙ୍କ ପାଇଁ। ଆଜକୁ ପ୍ରାୟ 6 ମାସ ଧରି ପ୍ରାୟ 27 ଗୋଟି ପଞ୍ଚାୟତରେ କାର୍ଯ୍ୟ ସମାପ୍ତ ହୋଇ ଚାଲିଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଏଥିରେ ପ୍ରାୟ 21 ଗୋଟି ବିଭାଗର କର୍ମଚାରୀମାନେ ଯୋଗଦେଇ ଲୋକମାନଙ୍କର ହାନି ଗୁହାରି ଶୁଣି ସେମାନଙ୍କର ଆପତ୍ତି ଅଭିଯୋଗଗୁଡ଼ିକୁ ପଞ୍ଜୀକରଣ କରାଇ ଚାଲିଛନ୍ତି। ନହୁଣୀ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଅନେକ ସମସ୍ୟା ଦେଖାଦେଇଥିବା ବେଳେ ସେଥିମଧ୍ୟରୁ ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ରାସନ କାର୍ଡ, ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଯୋଜନା ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଉଛି। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 600ରୁ 700 ପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକ ପଞ୍ଜୀକରଣ କରାଯାଇଛି। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ଖୁସି ଲାଗୁଛି। ପଲ୍ଲୀର ପ୍ରଶାସନ ଯେଉଁଟା ସାଧାରଣ ଗରିବ ଲୋକଟିଏ ଜିଲ୍ଲା ଅଫିସ୍, ଆମର ବ୍ଲକ ଅଫିସ୍ ଯାଇକି ତାର ଯେଉଁ ଯାହା ଦୁଃଖ, ଯାହା ତାର ଆବଶ୍ୟକ ଥିଲା ଜଣାଇବା ପାଇଁ ସେ ବ୍ଲକ କିମ୍ବା ଜିଲ୍ଲା ଅଫିସକି ଦୌଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ପ୍ରୟାସ, ଯାହାକି ମାନେ ଲୋକଙ୍କ ପାଖରେ ଆସିକି ପ୍ରଶାସନ ପହଞ୍ଚୁଛି, ପ୍ରଶାସନ ଲୋକମାନଙ୍କର ଦୁଃଖ ବୁଝୁଛି। ଏଇଟା ବହୁତ ବହୁତ ଭଲ କାର୍ଯ୍ୟକ୍ରମ। ଏଇଟା ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ବି ଜାରି ରହିବ।
ଆଜି ସକାଳ 10ଟାରୁ ପଲ୍ଲୀରେ 27ତମ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ନହୁଣୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ସକାଳୁ ଲୋକମାନଙ୍କ ମଧ୍ୟରେ କେତେ ଆଗ୍ରହ ଉତ୍କଣ୍ଠା ଦେଖାଯାଉଛି। ବହୁ ସଂଖ୍ୟାରେ ଲୋକ ଆସି ଏଠାରେ ଉପସ୍ଥିତ ହେଲେଣି ଏବଂ ସେମାନଙ୍କର ଯେଉଁ ଅପେକ୍ଷା ଥିଲା, ଦୀର୍ଘ 10 ମାସ 11 ମାସ ହେବ ଧରି ଅପେକ୍ଷା ଥିଲା, ତାହା ଆଜି ଅନ୍ତ ଘଟିବାକୁ ଯାଉଛି। ଆଜି ଆମର 21ଟି ଡିପାର୍ଟମେଣ୍ଟର ଅଫିସିଆଲ ସମସ୍ତେ ଆସି ଉପସ୍ଥିତ ଅଛନ୍ତି ଏବଂ ବାହାରେ ଆମ ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି। ଲୋକମାନେ ବାହାରେ ରେଜିଷ୍ଟ୍ରେସନ ଦରଖାସ୍ତକୁ ରେଜିଷ୍ଟ୍ରେସନ କରିବା ପରେ ସେମାନେ ଭିତରକୁ ଆସି ଯେଉଁ ଡିପାର୍ଟମେଣ୍ଟର ସେ ଦରଖାସ୍ତ ସମ୍ପୃକ୍ତ ହୋଇ ଅଛି, ସେଇ ଡିପାର୍ଟମେଣ୍ଟର ଅଫିସିଆଲକୁ ଦେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଡିପାର୍ଟମେଣ୍ଟର ଯେଉଁ ଅଫିସର ଅଛନ୍ତି, ସେ ଶୁଣାଣି କରି ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆମର ଏଠି ସମସ୍ୟା ଯେଉଁ ଅଛି, ସମସ୍ୟା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ଆମର ଭତ୍ତା, ସାମାଜିକ ସୁରକ୍ଷା ବିଭାଗ, ଆଉ ଏଥିସହିତ ରେସନ କାର୍ଡ଼ ଉପରେ ଆମର ଖାଉଟି ବିଭାଗର ଅଧିକ ଦରଖାସ୍ତ ଆସୁଛି।
ଆଜି 27ତମ ପଲ୍ଲୀରେ ପ୍ରଶାସନ ନହୁଣୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଆଜି ପାଖାପାଖି 20ଟି ବିଭାଗର ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଲୋକଙ୍କର ହାରି ଗୁହାରି ଶୁଣିବା ପାଇଁ ଆମର ଆଜି ବହୁ ସଂଖ୍ୟାରେ ଲୋକ ଏଠି ଆସି ତାଙ୍କର ଅଭିଯୋଗ ଦାଖଲ କରିବା ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ମଧ୍ୟ କିଛି କରୁଛନ୍ତି। ଆଉ ଆମେ ପ୍ରଥମେ ଆମର ଯେଉଁ ଅଭିଯୋଗ ଶୁଣିବା ପୂର୍ବରୁ ତାକୁ ଆମ ରେଜିଷ୍ଟ୍ରିଭୁକ୍ତ କରୁଛୁ। କଲାପରେ ସେ ବିଭାଗର କର୍ମକର୍ତ୍ତାମାନେ ତାକୁ ବୁଝାଉଛନ୍ତି ବା ତାର ସମାଧାନ କରୁଛନ୍ତି।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।